ମନ ଦୁଃଖ କରନ୍ତି ସବୁବେଳେ, ବ୍ରେସଲେଟ୍ କହୁଥିଲେ, ସେ ଚେନ୍ ଦିଆ ହେଇଗଲା।
ଦେଖିବା ଭାଇ।
ଏଇଟା ଆଣିଛି ବ୍ଲଗ ବନେଇବା ପାଇଁ, ଦେଖୁନୁ ଭଲ ଲାଗିନା?
କଣ ଏଟା? ଏଠି ଫାର୍ମ ହାଉସ ଲାଇଟ୍ ନେଇ ନା କଣ?
ଭଲ ଲାଗିନା ନା?
ମତେ କହିଦ ମୁଁ ନାଗୁ
ମାନେ ପୁରା କଳା ଦେଖାଯାଉଛୁ, ମାନେ ଗୋରା ଦେଖାଯିବ ଏଇଟା। ଦେଖ କେତେ ଗୋରା।
ଲାଭ କଣ?
ଏଇ ଦେଖ, ଏଇ ସୁନାକୁ ଦେଖ। ଏଇ ଦେଖ। ଏଇ କହୁନୁ ପେଥଟି ସିନ୍ ପଇଲା।
ଏଇ ସେଇଥିପାଇଁ ଯାତ୍ରାର ଆକ୍ଟର ମାନେ ପୁରା ଦେଖାଯାଉନି ବେଶୀ।
ହଁ, ଆଉ କଣ ପାଇଁ? ସେ ଲାଇଟ୍ ପାଇଁ ହିଁ ତ।
ଏ ଭଣଜା, ଏ ଭଣଜା, ଏଇ ଭଣଜା, ଏଇ।
ବାଣିଜି ବାଣିଜି।
ଏଇ ଭାବିନେ ତମର ପେଥଟିକ ସିନ୍ ପଇଲା। କହିଲା ଗୋଟେ।
ଭାଇ।
ଏ ଯୋଉ ସିଙ୍ଗଲ ମାନେ ଯାତ୍ରାର।
ଯାତ୍ରାର। କାନ୍ଦୁନୁ ଟିକେ।
ହ୍ୟାଲୋ, ଏଇ ବୋଉ।
3 ଦିନ ହେଲା କିଛି ଖାଇନି। କୋଉ ଯୋଉ ଆଡ଼େ ବି ଭିକ ମାଗୁଛି, ସମସ୍ତଙ୍କ ପାଖରୁ ମତେ ଖାଲି ପାହାର ମିଳୁଛି, ପାହାର।
ଶେଷରେ ମୁଢି ଖଣ୍ଡେ ଦେଇଥିଲେ।
ଏ ଭାଇ।
ସେ ପବନ।
ତୋ ଭଳି କୋଳା ମଗାର ପୁଅ ନ ଖାଇବା ଭଲ।
ନା ଭାଇ, ଶେଷରେ ମୁଢି ଖଣ୍ଡେ ଦେଇଥିଲେ, କିନ୍ତୁ ପବନରେ ଉଡ଼ିଗଲା।
ଏଇଟା ଅରୁଣ dialogue ବୋଲା।
ଏ ମାର ମାର ଡାଇଲଗ ଭଲସେ ଗୋଟେ ମାର ଭାଇ, ତମେ ଗୋଟେ ମାର ତମେ।
ଏତେ କଷ୍ଟରେ ମୁଢି ଗଣ୍ଡେ ବି ମିଳିଥିଲା, ହେଲେ ଖାଇବା ପୂର୍ବରୁ ଭଗବାନ ବି
ଭଗବାନ ବି ମତେ ସାଥ ଦେଲେ।
ଭାଇ, ତମେ ଗୋଟେ ମାନ, ତମେ ଗୋଟେ
ଭାଇ ଓଡିଆ କହି, ଭାଇ କର ଭାଇ, ଭାଇ କୁହ ଗୋଟେ ଡାଇଲଗ। ଭାଇ କୁହ କୁହ କୁହ।
ଭାଇ ଗୋଟେ dialogue।
ଏ କୁହ।
ରିବନ
ହଁ, ଭଣଜା କଣ ଟିକେ ଗୋଟେ ଭଲ ଡାଇଲଗ।
ଭାଇ, ଦିଟା ଭଣଜା ହେଇଛନ୍ତି। ଗୋଟା ଜଣଙ୍କ ନାକ ଖଣ୍ଡିଆ, ଜଣଙ୍କ ଆଖି ଖଣ୍ଡିଆ।
ମାଡ ସବୁ ଖାଇକି ମାଡ। ଭଣଜା ଦେଇ ଭଣଜା ଶୁଣନ୍ତି ଦେଇ ଦେଖିବା ପ୍ରୟାସ। ଯୋଉ କଟକରୁ ଆଇଲା ବେଳେ ଯୋଉ ଭଣଜା ଶୋଇ ପଇଲା, ଯୋଉ ସମୟରେ ଆମେ ଯୋଉ ଖାଇଲେ, ମାନେ ସେଇଟା ହଉଛି ମାନେ କିନ୍ତୁ ଭଣଜା ଜାଣିପାରିଲେ।
ବହୁତ ଟେଷ୍ଟି ଥିଲା ଭାଇ, ସେଇ ଯୋଉ ଦହିବରାଟା ଖାଇଲେ।
ଦେଖ ଭଣଜା, ତୁ ଯୋଉ ଶୋଇ ପଇଲୁ ନା।
ଏଇଠି ବସିକି ଦେଖ, ବସିକି ଦେଖ।
20 ଟଙ୍କା କାହାକୁ ଦେବି? ଜଣକ ଟଙ୍କେ ଟଙ୍କେ ହିଁ ପଡ଼ିବ।
ତମ ବାଟରେ ମିଳିଗଲା ସ୍ପେଶାଲ ଦହିବରା ଆଳୁଦମ। କଟକ ଆସିଛୁ ମାନେ ଦହିବରା ଟିକେ ନ ଖାଇଲେ କେମିତି ହବ?
କେମିତି ହବ?
ଦହିବରା ଖାଇସାରି ଦହି ପାଣି ଯଦି ଟିକେ ନ ପିଇବା, ମଜା କୋଉଠି ଆସିବ? ନାଇଁ କଣ ଭଣଜା?
ଭାଇ ଦେଖିଲ।
ଦେଖ ଭଣଜା, ତୁ ନିଜେ ସେ ଶୋଇ ପଡିଥିଲା।
ମୁଣ୍ଡ ବାଜିବ।
ନା, ସେ କଣ ଦହିବରା ଖାଇନୁ, ସେ ଶୋଇ ପଡିଥିଲା, କଣ କରିବା? ଦେଖ ନା, ଦେଖ, ମୁଁ ପୁଣି ପଚାରିଲି ଭଣଜା କେମିତି ହେଇଛି, କହୁଛି ହଁ, ନିଦ ସେତେବେଳୁ ଭାଙ୍ଗିଗଲାଣି, କିନ୍ତୁ ଖାଇବା ସମୟ ଥିଲାନି। ଦେଖିବ ତ।
ଗୋଟେ ଗିଫ୍ଟ।
ତୁ ଦେଖୁନା ଏଇଠି ଦେଖ, ମୁଁ ପଚାରିଲି ଦେଖ, ହଁ କହିଲୁ। ଦେଖ, ତତେ ପଚାରିଲି ଦେଖ।
କେତେ ଖୁସିରେ କହୁଛି ସିଏ ଦେଖ।
ଦେଖ, ତତେ ପଚାରିଲି ଦେଖ, ଏଇ ଦେଖ, ଯଦି ନ ପଚାରିଲି ମତେ କହ, ଦେଖ। ଆରେ କଥା।
କେତେ ବଢିଆ ଖୁସିରେ ହଁ ହଁ କହୁଛି।
ଦହିବରା ହେଇସାରା ଖାଇବେ କି?
ଆଉ ତୁ ହଁ କହିଲୁ କେମିତି? ଆଇ ଦେଖ, ଆଇ ଦେଖ, ଏଇ ଦେଖ, ଦେଖ, ପଚାରିଲି ଦେଖ, ତତେ ପଚାରିଲି। ମୋ କହିବା କଥା ବୋଉ।
ହଉ, ସେଟା କାହାର ଭୁଲ?
କୋଉଠି ଡାକିଥାନ୍ତୁ? କୋଉଠି ଦହିବରା ଖାଇଲେ? ବାଟରେ ଆଇଲା ଦହିବରା ଖାଇଲେ? ମୋ କଥାଟା ଶୁଣି ସାର, ମୋ କଥାଟା ଶୁଣି ସାର। ଏଠି ଶୁଣ, ମୋର କଥାଟା ଶୁଣ। ଆରେ ଆଗ କଥାଟା ଶୁଣ। ଗାଡ଼ିରେ ତୁ ବସିଥିଲୁ, ଆମେ ବି ବସିଥିଲୁ। ତୁ ଗାଡ଼ିରେ କୋଉ ଜାଗାରେ ଶୋଇଥିଲୁ କି କହ? ରହିଥା, ମୁଁ ତ କହିସାରେ। ଶୋଇଥିଲୁ କି? ମୋ କଥାଟା ଶୁଣ। ତୁ ଗାଡ଼ିରେ ଶୋଇଥିଲୁ କି? କୋଉଠି ତ ଶୋଇନୁ। ତାହେଲେ ଦହିବରା କୋଉଠି ଖାଇଲେ କହ? ସେଇଟା ଆମକୁ ଯିବା ବେଳେ ନୁହଁ, ଆଣିଲା ବେଳେ ନୁହଁ, ଗଲା ବେଳକୁ। ଗ୍ରୀନ ବୁଝିପାରୁନୁ କି? ସେଇ ଗ୍ରୀନ କଲର ଡ୍ରେସ ପିନ୍ଧିକି ହିଁ ମାମୁଁ ଯାଇଥିଲା। ସେଇ ଡ୍ରେସଟା ତ ଆମେ ପିନ୍ଧିକି ନେଇକି ଆଇଲା।
ମା ପୁଅ ସବୁ ଶୋଇ ପଡିଥିଲ, କେହି ଥିଲେ ଚାହିଁଥିଲେ।
ମା ବି ଶୋଇଥିଲା, ପୁଅ ବି ଶୋଇଥିଲା।
ଖାଇଲେ।
ହଉ, ତୁ ଦେଇ ଦେଖିବା, ଦେଖିବା, ତୁ ଦେଖିବା। ତମେ ଯଦି ନ ଶୋଇଥିବ ମତେ କହିବ। ଆ ଦେଖିବା, ଆସୁନ ଦେଖିବୁ।
ମା ମା।
ହେଇ ହେଇ, ଅଜା, ହେଇ ଅଜା ଡାକୁଛି, ଅଜା ଅଜା।
ଦେଇ ଦେଖିବା, ଦେଇ ଦେଖିବା।
ଭାଇ ପଡିଲା ମହଙ୍ଗା।
ନା ନା ନା, ଏଇଟା କଣ କରୁଛୁ ଜାଣିଛ ନା? ଆମେ ଗଲାବେଳେ ପ୍ରୟାସ ମୁଁ ଖାଇ ଦେଇଥିଲୁ। ଖାଇଦେଇକି ଭଣଜା ଆଇଲା ବେଳେ ଭଣଜା କହିନି, ଭଣଜା ଟିକେ ଖାଲି କହିବୁ ହଁ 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 ହଁ। ସେଇ ସଟା ନେଇଯାଇଥିନି, ନେଇକି ତାକୁ ପକେଇ ଦେଇଛି ଏଇଠି। ପକେଇ ଦେଇନି ଯୋଉ ଭଣଜା ଭାବୁଛି ମୁଁ କେତେବେଳେ ଶୋଇନି ଆଉ ଇଏ କେତେବେଳେ ଖାଇଲେ, ସିଏ କନଫ୍ୟୁଜ। ମାନେ ଖାଲି ଆମେ ଦେଖ, ଏଇ ସଟା ଜଣା ପଡୁଛି। ଆମେ ଆକ୍ଚୁଆଲି ଏଇ ଆମେ ଗଲାବେଳେ ଦହିବରା ଆଳୁଦମ ଖାଇ ଦେଇଥିଲୁ। ଖାଇଦେଇ ମୁଁ କାଲି ମୁଁ କହିନି ଭଣଜା ଗୋଟେ ପ୍ରାଙ୍କ କରିବା। ମୁଁ କହିନି, ଭଣଜା ରେଡି ତ? ସେ କହୁଛି, ହଁ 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 ହଁ। ଦେଖିବେ, ସେଇଟା ତାକୁ ଏଡିଟ୍ କରିଦେଇଛି। ଭଣଜା ଭାବୁଛି କଣ ନା, ମାନେ ଆଇଲା ବେଳେ ମୁଁ ଶୋଇ ପଡିଛି, କେତେବେଳେ ଖାଇ ଦେଇଛି।
ସାରିଲା ପରେ ମତେ
କିନ୍ତୁ ସେ ଟୋଟାଲ ଶୋଇନାହିଁ କୋଉଠି, ତା ନିଜେ ବି କନଫ୍ୟୁଜ। ଦେଖୁନୁ କେମିତି ଜଣା ପଡୁଛି। କଣ ବାଟରେ ମିଳିଗଲା ସ୍ପେଶାଲ ଦହିବରା ଆଳୁଦମ। କଟକ ଆସିଛୁ ମାନେ ଦହିବରା ଟିକେ ନ ଖାଇଲେ କେମିତି ହବ?
କେମିତି ହବ?
ଦହିବରା ଖାଇସାରି ଦହି ପାଣି ଯଦି ଟିକେ ନ ପିଇବା ନା କଣ ଭଣଜା? କଣ କଣ ସେଇଟା? ଏ ଡାକିନି ଯଦି ପଚାରିନି ଦହି ପାଣିଟା ଭଲ ଲାଗୁଛି ଭଣଜା, ହଁ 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 କେମିତି କହିଲୁ?
ଧନ।
କହ।
ତମେ ନିଦ ଅଳସର ଖାଇ ଦେଇଛ କୋଉଠି? ନିଦ ଅଳସର।
ଶୋଇଲି କଣ? ମୋ କହିବା କଥା ତୁ ଶୋଇଛୁ ନା, ଏବେ ଅନେଇଛୁ ଏଇ ଦେଖ, ତୁ ଭଲସେ ଦେଖ। ଦହିବରା ଟିକେ ନ ଖାଇଲେ କେମିତି ହବ?
କେମିତି ହବ?
ଦହିବରା ଖାଇସାରି ଦହି ପାଣି ଯଦି ଟିକେ ନ ପିଇବା ମଜା କୋଉଠି ଆସିବ ନା କଣ ଭଣଜା?
ହଁ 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 ହଁ, ଏଇଟା କିଏ କହୁଛି?
କିଏ କହୁଛି?
ଖାଇ ଦେଇକି ମାନୁନ କଣ? କୋଉଠି କୋଉଠି? ତମେ ତ ହଁ ମାଇଲ, ତମେ ଖାଇଲ ସବୁ ଦହିବରା। ଫେର ତମର ଭୁଲ ନା ଆମର ଭୁଲ? କିଛି ଆମର ଭୁଲ ନାହିଁ। ତମକୁ ସେଇଟା ଆମେ ଖାଲି ଦେଖେଇ ଦବ।
ତ ମାମା ତ ଶୋଇପଡିଥିଲେ, ତମେ କଣ, ବାପା ବି ତ ଶୋଇପଡିଥିଲା, କେହି ଜାଣିନ ତମେ।
କହୁଛୁ ହଁ ହଁ ହଁ।
ହେପି ପ୍ରାଙ୍କ ହେଲା ନା?
ହେପି ହେଲା।
ତ ଦେଇକି ଆଗେ ଟିକେ ଦେଖ, ଦେଇକି ଦେଖିଲେ ସିଏ ବି କନଫ୍ୟୁଜ ହେଇଯିବ।
ସେଇ ପାମ୍ପଡ଼ ଆଣି ଏଠି।
ଦେଖ, ଛତୁରା ଭଲ ହେଇଛି ନା? ଗୋଟେ ଟେଷ୍ଟ କରିମିନି ନା? ଟିକେ ଖାଲି ଟିକେ, ଗୋଟେ ଗୋଟିଏ ପିସ୍। ହୁଁ। ରୂପା ଦେଇଦିଅ ନା, ଖାଇଦବା ଆମେ।
ଆଉ କାଇଁ ଛତୁ ଦବ?
10ଟା।
କୁଆ?
ନହେଲେ ଦିଅନି ପାପଡ଼ ଦେଖିବା।
ଟିକେ ନ ଖାଇଲେ କେମିତି?
ଠାକୁର ଆଉଛନ୍ତି।
ଏଇଠି ସରିଗଲାଣି, ଏଇଠି ମେଲ୍ ମେଲ୍ ଏଇଠି। ଏ ଉଠ ଉଠ, ନା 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 ନା, ଉଠ। ନା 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 ନା, ଆଉ ଥରେ ନା, ହେଲା ନା ନା ନା, ସତରେ ମୁଁ ମଜା କରୁନି। ହଁ, ଆୟୁଷ୍ମତୀ ବାବା ବୁଢ଼ୀଟି ଏଇଟା ମତେ ବଡ଼ ହଇରାଣ କରୁଛନ୍ତି ବେଶୀ। ମୁଁ ଟିକେ କାମ ସାରି ବସ୍ ଷ୍ଟାଣ୍ଡରେ ବସିଲା ବେଳକୁ, ଏ ଆସ ପିଇସା, ଏଇଠି ବସ। କାମ କରିବି ପିଇସା କଥା ଶୁଣି।
କଣ ଆଳୁଦମ? ଆଳୁଦମ ନା? ୟେସ୍, ସ୍ପେଶାଲ ଅଣ୍ଡା ଝୋଳ।
ହଁ।
ମେନୁଟା ଆଜି ମୋର। ଆମ ଲେଟ୍ ହେଲା, ମୁଁ ଦିଦିଟା ନାଇଁ ଅଣ୍ଡା ଦେବେ, ବହୁତ ଖୁସି ହେଇଯିବି।
କାହିଁକି ନା ଦେଇ ବି ଶୋଇ ପଡିଥିଲା ନା ପ୍ରୟାସ?
ହଁ ହଁ।
ଦେଇ ବି ଶୋଇ ପଡିଥିଲା।
ଦେଇ ବି ଶୋଇପଡ଼ିଥିଲେ।
ମାନେ ତମ ଦି ଜଣଙ୍କର କଣ ମନ ଶାନ୍ତି ହଉ?
ହଉ, ତୁ ଦେଖୁନୁ ଟିକେ, ଦେଖ ଟିକେ, ତୁ ଦେଖ। ତମ ବାଟରେ ମିଳିଗଲା ସ୍ପେଶାଲ ଦହିବରା ଆଳୁଦମ। କଟକ ଆସିଛୁ ମାନେ ଦହିବରା ଟିକେ ନ ଖାଇଲେ କେମିତି ହବ?
କେମିତି ହବ?
ଦହିବରା ଖାଇସାରି ଦହି ପାଣି ଯଦି ଟିକେ ନ ପିଇବା ମଜା କୋଉଠି ଆସିବ ନା କଣ ଭଣଜା?
ରହିଥା, ପୁଅ କୁଆଡେ ଗଲା କହୁନୁ?
ଆଁ?
ପୁଅ କାଇଁ କହ?
ପୁଅ କୁଆଡେ ଗଲାଣି ସିଏ କହ।
ପୁଅ କାଇଁ କହୁନୁ?
ହଁ। ତୁ କୁଆଡେ କହ?
ଏଇଟା ଯୋଉ ମଝିରେ ଯୋଉ ଭିଡିଓ ଯୋଉ ସୁଟିଂ ହେଲା, ତ କହିଲି ନା ତତେ କିଛି ପଚରାଯିବ, ତୁ ଖାଲି କହିବୁ ଧନ, ଆମେ କହିଲି ତୁ କହିବୁ ହଁ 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 ହଁ। ସେଇଟା ଖାଲି କାଟି ଜଏଣ୍ଟ କରାହେଲା। ସେ ଗଲା କୁଆଡେ? ତାକୁ ଟିକେ ବୁଝେଇ।
ସିଏ ତ ନିଜେ ପାଗଳା ହେଇଗଲାଣି। ସିଏ ତ କହୁଛି ମୁଁ ଶୋଇନି, କିନ୍ତୁ କେତେବେଳେ ଖାଇ ଦେଇଛନ୍ତି ଇଏ।
ତାକୁ ପଚରା ହେଲା ଧନ ସତ ନା ଖାଲି ଏତିକି ହଁ ହଁ ହଁ।
ସିଏ ଏତେ ତାକୁ
ନିଜେ ଭାଇ ତ ବୁଝିପାରିଲାନି କେତେବେଳେ ଖାଇଦେଇ।
ଭାଇ ବୁଝିପାରୁନାହାନ୍ତି।
ବୁଝିପାରିଲେ ତମେ 12ଟା ଏବେ ଆଇଲେ, ଦହିବରା ତମେ ଖାଇଲା।
ଏବେ ତମ କଥା ସରିଲା ନା, ଏବେ ମୋ କଥା ଆରମ୍ଭ। ଭାଇଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ହଁ।
ଲୋ ଦେଇ, ଦେଖିବା।
ଏଇ ତ।
ଏସି ରିମୋଟ କାଇଁ ଆଉ ଚାଲୁନ।
ଏଇ ତ, ଏଇ ତ, ଏଇ ତ।
ହଉ, ତୁ ଆ ଗୋଟେ ମିନିଟ ପାଇଁ। ଏ ରୁନା ଅନ୍ କରିଦବ।
ଏଇ ତ।
କହୁନୁ।
ଗିଫ୍ଟ ଖୋଲିବ କିଏ?
ମାନେ ତୋର କଣ ହେଲା ସେ? ମୁଁ ଯୋଉ ସକାଳୁ ପୁରା ସବୁ ଡ୍ରେସ ଖଣ୍ଡେ ପିନ୍ଧିକି ବୁଲୁଛି, ତୋ ସ୍ତ୍ରୀର ଶାଢୀ ନାହିଁ।
ଆଉ ସେ ବା ଯାଚୁଥିଲା, କଣ ତୁ ପିନ୍ଧିଲୁନି? ତୁ କହୁଥିଲା।
ସେ କହିଲେ ଦେଇ ଆସିଲେ ଡ୍ରେସ ନାଇଟ୍ ପିନ୍ଧ।
ଲୋକ କଣ ଭାବି ଏ କଥା ଶୁଣିଲେ? କଥାଟା ଟିକେ ଚାପି ଦେ।
ନା ନା ଭାଇ।
ଯଦି ନ କହିଛନ୍ତି ଅନ୍ତର କଥା ଅନ୍ତର।
ନା ନା ଭାଇ, ଏଇ ଡ୍ରେସ ନୂଆ ଆଣିଛନ୍ତି ସେଥିପାଇଁ।
ଦେଇ ଏଇଟା ଫୁଲ ଫୁଲି ଆଣିଥିଲା।
ଏଇଟା ଫୁଲଫୁଲି ଆଣିଥିଲା, କଣ ଫୁଲଫୁଲି ଧଳା ମନ୍ଦାର କାମ ସିନା ତୋର, କାମ ଧନ୍ଦା ତ କିଛି ନାହିଁ।
ସେଇତାର କିନ୍ତୁ ବାହାରେ ଭାଇରେ ଗୋଟେ ସାର୍ଟ ସିଲେଇ କରିଦେଇଛି। ଭାଇ କିନ୍ତୁ ଆଜି ପିନ୍ଧିଲା ଲାଜ
ନା ନା, ସେ କଥା ନୁହଁ। ମୁଁ ପ୍ୟାଣ୍ଟ ସାର୍ଟ ଡ୍ରେସ ଉନି ଆଣିଥିଲି, ମାନେ ଉନି ଆଉ ପକେଇନା ଉନି ଗୋଟେ ସାର୍ଟ କରିଥିଲି।
କଣ ଏଇଟା ବା ଉଢୁଣି, ତା ନାଲି ଉଢଣି ଥିଲା ଭାଇର ସାର୍ଟ।
ଆଧରେ କଣ କମ୍ବିନେସନ ହେଲା ନାଲି ଉଢଣି ହେଲା?
ତାର ଗୋଟେ ଡିଫରେଣ୍ଟ। ବର୍ତ୍ତମାନ କଣ କଣ୍ଟ୍ରାଷ୍ଟ ପିନ୍ଧୁଛନ୍ତି?
କଣ୍ଟ୍ରାଷ୍ଟ।
ଭାଇ ବ୍ୟସ୍ତ ହେଲେଣି, ଏଟା ଦେଖ ଆପଣ ଦେଖିବ।
ଏଇ ଦେଖ, ସମସ୍ତେ ଦେଖି ଆସିବା ଭାଇଙ୍କର ଏଇ କଣ ଗିଫ୍ଟ ଆଣିଛନ୍ତି। ଆସ ଆସ ଆସ।
ଭାଇ ହାତ ଦେଖିଲେ।
ହାତରେ ବାନ୍ଧିବ।
ଭାଇ ଦବ ବୋଲି ମତେ ଛିଡା କରିଛ।
ମୁଁ ହାତରେ ନେବି, ଆଉ କୋଉଠି ଦେବି? ଏଇଟା ହାତ ଦେଖି।
ଏଇ ତାହେଲେ ସୁନାର ବ୍ରେସଲେଟ।
ଓ ମାଇ।
ନାଇଁ।
ଆଜ୍ଞା।
ସେଇ ସୁନା ଜିନିଷ ହିଁ ଆସିଛି।
ହଁ।
ହାତରେ ହାତରେ।
ମାନେ ସୁନା ଦେଇଙ୍କ ଘର ଜିନିଷ ଆସିଛି ତ?
ସୁନା ଯଦି
ନା, ନା, ସେଇ ସୁନାର ଜିନିଷ ହିଁ ଆସିଛି।
ତମ କଥା ପରେ ବୁଝାଯିବ, ତମେ ମନ ଦୁଃଖ କରିବ।
ଠିକ ଅଛି।
ଯେ ନାକରେ ହେଇଥିବ ମୁଁ ନେବିନି। ସୁନା ଜିନିଷ ନାକରେ କି
ତମେ ଭାଇ ନାକ ପଡେଇଛ କି?
କାଳେ ଶସ୍ତା ପଡିବ, ନାକରେ ଦେଇ ଦେଇଥିବ।
ନା, ଗୋଟେ କଥା ଭାଉଜ, ଭାଇ ଯଦି ହାତକୁ ନେବେ ମୁଁ କମରକୁ ନେବି।
ଅଣ୍ଟାକୁ ନେବେ ଏଇ।
ହାତକୁ ନେବେ ନା ମୁଁ ଅଣ୍ଟାକୁ ନେବି? ତାଙ୍କ ହାତ ମୋ ହାତ।
ଆଉ ମୁନା କଣ ନବ?
ଭାଇ ପରା।
ହାତ ଯା, ତମ ଅଣ୍ଟା ସେ।
ହଁ।
ମାନିବାକୁ ପଡିବ ତାହେଲେ ତମ ଅଣ୍ଟାକୁ।
ହଉ ଭାଇ ଦିଅ। ଯାହା ଦେଇଛି ସ୍ନେହରେ ଶ୍ରଦ୍ଧାରେ ଦେଇଛି, ଗ୍ରହଣ କରିବ।
କାରଣ ହୋଲିରେ ସତରେ ଇଏ ସୁନା।
ଆଉ କଣ ମିଛ ନା?
ସେ କଣ
ଇଏ ଲାଗିଛି ଟେଗ କଣ?
ହଁ।
ସତରେ ନାହିଁ, ମୁଁ ଜାଣିପାରୁନି।
ଭାଇ, ସତରେ ସତରେ ଭାଇ।
ସତ।
ହଁ ଭାଇ।
ତାର ଖୋଳରେ ଯଦି ବସିଥିବ ସତରେ ବୋଲି କେମିତି?
1 gram gold.
SP ଗୋଲ୍ଡରୁ ଆସିଛି ବା।
ଖୋଲୁନ, ଖୋଲୁନ, ଖୋଲିକି ଦେଖୁନ।
1 gram gold.
1 gram.
ଏଟା ଭାଇର ହାର।
ସତର।
ସେଇଟା ଧୁଆ ହେଇଯାଇଛି 5 ଇଞ୍ଚ।
ମୁଁ ପାଇଁ ପିନ୍ଧୁଛି।
ଏଇ, ହଁ ତ। ତାହେଲେ ଠିକ।
ରେଡି ଭାଇ କିନ୍ତୁ।
ନା, ମୁଁ ଏଠି ଲାଇଟ୍ ଟା ଟିକେ ଲାଗି।
ଗଳି।
ବାହାରିଲାନି।
ଆଠୁ ବଡ ଦେବା କଥା, ଯେମିତି ଗଳିକି ପୁଣି ବାହାରି ପାରୁଥିବ।
ତାପରେ ବଢେଇକି ତମ ପୁଣି।
ରେଡି ଭାଇ।
ମୁଁ ଆଉ ଦେଖେ ସତରେ 1 ଗ୍ରାମ, ମୋ ଡାଉଟ।
1 ଗ୍ରାମ।
1 ଗ୍ରାମ SP gold.
ଠିକ ଅଛି।
ୟେସ୍ ଭାଇ, ହେଭି ଲାଗୁଛି। ବଟମ ଟା ଖୋଲିଦିଅ, ସେ ବଟମ ଟା ଖୋଲିଦିଅ।
ନା ନା, ଏଇଟା ସତରେ ସୁନା ନା ଏମିତି?
ଆଉ ସତର।
ଜମିଦାର ଭଳିଆ ଫିଲ୍।
ହଁ।
ହଁ ନା ସଜେଇ କଣ?
ଜମିଦାର।
ଭାଇଙ୍କୁ ଦିଆ ହେଇଥିଲା ସେତେବେଳେ, ମାନେ ଟିକେ କମ ୱେଟ୍ ର ଦିଆ ହେଇଥିଲା। ମନ ଦୁଃଖ କରନ୍ତି ସବୁବେଳେ, ବ୍ରେସଲେଟ୍ ବ୍ରେସଲେଟ୍ କହୁଥିଲେ, ସେ ଚେନ୍ ଦିଆ ହେଇଗଲା ଆଉ।
ଦେଖିବା ଭାଇ।
ଦେଖ, ଡାଉଟ। ଦେଖୁଛୁ, ଏତେ ଭାରି ଲାଗୁଛି।
ଭାଇ, ୱେଟ୍ କେତେ ଅଛି?
ସତ ଏ ଭଗବାନ, ମିଛ ଭାବୁଛ ନା କଣ?
ହସ ହସ ତୁ ଟିକେ।
ଏଇଟା ଯୋଉ ରୂପାର ତା ଚୁଡ଼ିର ଟ୍ୟାଗ ଲାଗିଛି।
ଏଇ, କୋଉଠି ଚୁଡ଼ି ଲେଖା ହେଇଥିବ?
ଚୁଡ଼ିର ଟ୍ୟାଗ ଟା ମୁଁ ଦେଖିଥିଲି।
ଏଇଭଳିଆ ଲୋକଙ୍କୁ ଭକୁଆ ବନଉଛି। ବାରି ବାରି ଲାଗୁଛି, ମୁଁ ଭାଇ ପିନ୍ଧିବି।
ସତରେ ସୁନା ଦେଖୁନ, ଏଇ ଲଗ ଲାଗିଛି। ସେ ତମ ସ୍ତ୍ରୀ, ସେ ମୁଁ କେମିତି ଶିଖିଛି?
ସେଇଟା କାଟୁନୁ ତା କୋଉଟା ଯୋଉ ଲକେଟରେ ଯୋଉ କଢାରେ ଯୋଉ ଷ୍ଟାମ୍ପ ଲଗା ହେଇଥାଏ, ସେଇଟା ଦେଖ। 916 ଷ୍ଟାମ୍ପ ଏଇଠୁ ଜାଣିପାରୁନ?
ଆରେ ଭାଇ, ମୋ କଥା ଶୁଣ, ନୂଆ ମାଲ ଯେତେବେଳେ ଆସେ, ମାନେ ସେ ଷ୍ଟାମ୍ପ ମାନେ ଭଲ ଡିଜାଇନ ଟା ବୋଲି ସେ ମାନେ ହଲଗ୍ରାମ ହେଇନଥାଏ,
ଷ୍ଟାମ୍ପ ଭୁଲି ଯାଇଥାନ୍ତି।
କାରଣ ନା ଏତେ କଥା ବିଲଟା ଦିଅ।
ଭାଇ, ଅଧିକ ତାଙ୍କର ଏଟା କରିଥିଲେ ନା।
ଠାକୁର ଗଲେ।
ମୁଁ ଜାଣିନି।
ନା ନା, ଯେତେବେଳେ କାରିଗର ଗଡିଥିଲେ ନା, ଅଧିକ ଗଡିଲେ ନା, ମନେ ନାହିଁ ଷ୍ଟାମ୍ପ ଟା ମାରି।
ନା ନା, ଲୋଗ ଲାଗି ନାହିଁ ତାର, ଟ୍ୟାଗ ହେଇନି।
ଆସିଗଲା ତରକାରୀ ଏପଟେ।
କଣ ଲୋ, ଅଣ୍ଡା ଝୋଳ ନା କଣ ଲୋ? ଏ ସତର।
ଏଇ ବାବା, ଏଇ ଏଇ।
ତମେ ହସୁଲ, ସେ ବାଟି ମୁଣ୍ଡ ପିଟୁଥିଲା ହସି।
ହଉ, ଏ ଦେ ତୁ ପିନ୍ଧିବୁ।
ୟା ଉପରେ ମାପ ଦବ ନା? ଏଇ, ୟା ଉପରେ ମାପ ଦବ ନା?
ଆଉ
ତାଙ୍କର ତ ସରିଗଲା। ତ ୟା ତମେ ଅଣ୍ଟା ମାପ
ହଁ।
ଆଙ୍ଗୁଳି ମାପ ଦବ।
ହଉ।
ଏବେ ଆଙ୍ଗୁଳି ମାପ ଦେଇଦି।
ଏଇ ବାବା, ଟିକେ ହସିଦେନି। ଏଇ ବାବା, ଟିକେ ହସିଦେନି, ହସିଦେନି ଟିକେ। ବାବା, ଟିକେ ପିନ୍ଧ, ଦେଖା କେମିତି ଦେଖାଯାଉଛି।
ଏଟା ଖୋଳା ଅରିଜିନାଲ, ମାଲ କିନ୍ତୁ ଡୁପ୍ଲିକେଟ। ଖୋଳା କିନ୍ତୁ ଅରିଜିନାଲ ଦେଖାଇ।
ଏ ଭଣଜା ଆକ୍ଚୁଆଲି ମାନିବ। ଏ ଭଣଜା ନାଇଁ, ଏ ଭଣଜା ମାନିବ।
ତମେ ଇଏ କଲେ ବୋଲି ସେ ପଳେଇଲା।
ଧନ ଧନ, ଏ ମାମା।
ଦେଖା। କେମିତି ଦେଖାଯାଉଛି ଦେଖ।
ହୁଁ, ଭଣଜା କିନ୍ତୁ ଲାଗିଲା ଟୋକା। ବାସ୍।
Yes.
ବାସ୍, ବାह, ଚାଲ।
ପୁରା ରଜା।
ରଜା ଟୋକା। ବ୍ରାହ୍ମଣ ଆମେ ପକେଇ ଯିବା ଆଗକୁ, ଆସ। ଏଇ ବ୍ରାହ୍ମଣ ଯାଅ ନା।
ଘନ।
ଭାଇ, ତମେ କାଖଉନ ତାକୁ, କାଖଉନ।
ପିଣ୍ଟୁ।
ହଁ?
ତୁ ତା ପାଇଁ ପୁରା ସେମ୍ ନେଇ ଆସ।
ଭାଇ, ତମେ ଖୋଳଟା ନେଇଯିବ।
ଏଇଟା ଅରିଜିନାଲଟା, ମାନେ ଏଇଟା ନେଇ।
ଭାଉଜ, ଏଇଟା ଓରିଜିନାଲ ବୋଲି ଭାଇ ନେବେ।
ଅରିଜିନାଲ।
ଚାର୍ଜ ଲଗା।
ଭାଇ, ଠିକ ନା?
ଭାଇ।
ଭଣଜା ମାନେ ଟିକେ ଟିକେ ପିନ୍ଧିଦେବେ।
ସେ କହୁଛି, ଇଏ ଜାଣିନେଲା, କହୁଛି, ହେ, କାନି ଜାଣେ।
ଏ, ବିରକ୍ତ ହେଲାଣି ସେ।
ଅସଲି ହାର ଦେଇଛି, ଅଛି, ପିନ୍ଧିବି ପୁନା କତିରେ।
ସେ କହୁଛି ମୁଁ ସୁନା ପୁଅ, ମୁଁ ଏମିନା ସବୁ ନେବି। ତା ବେକ ଇଏ ହବ।
କରିଦଉଛି ରାଗି।
ନା, କାଢିଦବା।
ଥାଉ, ଭଲ ଲାଗୁଛି। ଏଇ, ତୁ ଏଇଆକୁ ପିନ୍ଧିକି ନବୁ ଠାକୁର ଛୁଆ ସେଟା କିଣିଯିବ ନା?
ଏବେ ପା ଗୋଟେ ରିଲ୍ସ ଆସିଥିଲା, ଗୋଟେ ଛୁଆ କାନ ଫୁଲ ପିନ୍ଧିଥିଲା ବୋଲେ ତା କାନ ଚିରିକି ଦିଟା ମାନେ କାନ ନେଇଗଲେ।
ଝିଅଠୁ ବି ଛୋଟ ଛୁଆଟେ।
ଏଇ ଏଡ଼ିକି ଛୁଆଟେ ଲୋ, ବର୍ଷକର ହବ।
ଟପ୍ ବାଲା ନାଇଁ ଦଉଛନ୍ତି।
ପୁରା କନ ଚିରି ନେଇଛନ୍ତି, ଦିଟା ମାନେ ଚିରି ଯାଇଛି ପୁରା।
କଣ?
ଦୁଃଖ ଲାଗୁଛି ଦେଖିଲା ବେଳକୁ।
ତ ଶାଢୀ ସାୟା ଯୋଉ ବଦଳେଇ।
ଭାଇଙ୍କ ପ୍ୟାଣ୍ଟ ସାର୍ଟ ଯଦି ସଫା କରିଦେଇଛି, ମୋ ଶାଢୀ
ସେ ସଫା କରିଦେଇ ମୁଁ ହସ୍ତଟା ଭିତରେ କାହିଁ ସେ ପ୍ୟାଣ୍ଟ ଖୋଜୁଛି ତ ମାନେ।
ସତରେ କିନ୍ତୁ ଦେଇ ତମ
ଚେହେରାଟା ସେଇଭଳିଆ।
ମୁଁ ସେଇଥିପାଇଁ ଡ୍ରେସଟା ପିନ୍ଧିଥିଲି, ଶାଢୀ ମାନେ ଏଇଟା ଯୋଉ ଏଇଟା ମେଳଣର ତାର ଲାଗିକି ଝୁଲି ଗଲି।
ହଁ, ଜାଣିବି କେମିତି?
ଅରିଜିନାଲ।
ହଁ।
ଆଉ ଲକେଟଟା ଦେଇନ, ଏମିତି ଥାଉ ଏଇଟା। ଦେଖ, ଲକେଟଟା ଦବ, ଏଇଟା ଛିଡ଼େଇ ନା।
ଓକେ।
ଆକ୍ଚୁଆଲି ଦେଇ କିନ୍ତୁ ମାନୁଛି ତୁମକୁ।
ତୋ ସ୍ୱାମୀ ଯେତେବେଳେ ଦେଇଛି, ଆଉ କଣ କରିବି?
ନା, ମୋ ସ୍ତ୍ରୀ ଦେଇଛି। ଡିଜାଇନଟା ବଢିଆ ହେଇଛି କିନ୍ତୁ।
ଏଇଟା ତୋର ଦିଟା ମତେ ପୁନା ହେଇଗଲା ନା।
ଭାଇ, ତମ ଯୋଉ ଦୋକାନର କ୍ୟାମେରା ଲଗେଇଛ, ହାର୍ଡ ଡିସ୍କ ଦୋକାନ ରଖିଛ, ଏବେ ଆସୁଛି ଅନଲାଇନ ହାର୍ଡ ଡିସ୍କ। ମାନେ ଅନଲାଇନ ମାନେ କଣ, ସବୁ ଡାଟା ତମର ଅନଲାଇନରେ ରହିବ, ମାନେ ହାର୍ଡ ଡିସ୍କ ଲାଗିବନି। ମୁଁ ଚେଞ୍ଜ କରିଦେଇଛି, ବୁଝିପାରିଲ ନା? ମାନେ ଧର ତମ ଘର ଚୋରି ହେଲା କି ଚୋର ପଶିଲେ, ହାର୍ଡ ଡିସ୍କଟା ନେଇଯାଆନ୍ତି। ମାନେ ହାର୍ଡ ଡିସ୍କ ନେନେ ବି ମାନେ ସେଟା ଅନଲାଇନ, ସବୁ ପୁରା ଅନଲାଇନ ରହୁଛି।
ସେଥିରେ ବର୍ତ୍ତମାନ ଏପଟେ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ, ଆଉ ମୋର ବି ଥାଳି ଏପଟେ ବଢ଼ା ସରିଛି। ଆଉ ଭାଇ କୁଆଡ଼େ ଗଲେ ଭାଇ?
ଆମର ଭେଜ, ଭାଇଙ୍କର ନନ୍ ଭେଜ। ଆମର ଛତୁ, ଭାଇଙ୍କର ଅଣ୍ଡା ଛତୁ।
ଭାଇ, ଅଣ୍ଡାଟା ପା ଭେଜ୍।
ହଁ ନା ଭାଇ?
ଛତୁଟା ନନଭେଜ।
ହଁ।
ଅଣ୍ଡା ରଖିଦେଲି, ଅଣ୍ଡା ଖାଇନି।
ଆଗରୁ କିନ୍ତୁ କରନ୍ତିନି ଛତୁ, ଛତୁ ଖାଆନ୍ତିନି, ଏବେ କଣ ସବୁ ଖାଉଛନ୍ତି।
ଅରୁଣ, ଗୋଟେ ଦେବି ନା?
ବଢିଆ ହେଇଛି।
ଭାଇ, ତରକାରୀ ଦେବି ନା?
ନା।
ସଞ୍ଜୟ।
ବଢିଆ ହେଇଛି। କଣ ଭଲ ତମେ ବା।
ଟିକେ ପିଠି ଖାଅ।
ହଁ, ରୋଷେଇ କରୁଛ, ସର୍ଫ ତ ଲଗେଇ ଦେଇଛ।
ଲୁଣ ଲଙ୍କା ମୁଁ ଦେଇନି, ଖାଇବା ଦେଇନି।
ଦେନ୍, ଦେନ୍, ମୋ ଲଙ୍କା ଦେନ୍।
ବାସ୍। ଏ ଏକ୍ସପ୍ରେସନ ବୁଝି ଯାଉଛି ଆମେ ଲଙ୍କାଟା କ'ଣ ହେଇଛି ତାହେଲେ।
ଓ, ଲୁଣ ଟିକେ ଦିଅନ୍ତୁ।
ପିଆଜଟା ମୁଁ ଖାଇଦେଲି, ମୋ ଆଖି ଫୁଟିଲା।
ଆଖି ଫୁଟିଗଲା ଭାଇ।
ଭାଇ, ଫ୍ରିଜ ପାଣି ପିଅ ନା? ନା ନା, ଭାଇ ନ ପିଅ, ଭାଇଙ୍କ ଦେହ ଭଲ ନାହିଁ।
ଠିକ ଅଛି, ଏତିକି ଥଣ୍ଡା।
ଅରୁଣ।
ମୁଁ ଖାଇବି ନା।
ଛତୁ ତରକାରୀ?
ନା, ଏବେ ହେଇଗଲା। କବାଟ ଦେଇଦେଲେ।
ଦେଇଦେଲେ ଭାଇ।
ଏଇ, ଖୋଲିବନି ତମେ?
ଭାଇ, ଏଇଠି କୁହ, ଏଇଠି ଦେଖିବା କେତେ ଭଲ ପାଇବା ଅଛି।
ଆଁ?
ଏଇଠି ଜଣା ପଡିବ।
ଏଇ ଭଲ ପାଇବାର ଯଦି ପରୀକ୍ଷା ନେଲେଣି, ତାହେଲେ ତମେ ଖୋଲି ଦିଅ। କହୁଛନ୍ତି ଦେଖିବା କେତେ ଭଲ ପାଇବା ଅଛି। ଯଦି ଭଲ ପାଇବା ଥିବ ଠିକ ଖୋଲିଦବ, ଦେଖିବା।
ହେ ଭଗବାନ!
ପଲିଟିକ୍ସ ମୁଁ କେମିତି ପକେଇଦେନି ଦେଖିଲ?
ନା, ଏଇଠି ଜଣା ପଡିଗଲା।
କେହି ନ ଯାଆନ୍ତୁ ଯାତ୍ରା, ଆମେ ତମର ଯିବା।
ମେଡିସିନ ଟା ଖାଇଦିଏ।
ଏଇଠି ଜଣା ପଡିଗଲା।
ସେଇଟା ନେଇଛ, ସେଇଠି ଖାଇବ ପାଣି।
ଆଗକୁ ଆମେ
ବାଜି ଚେୟାରରେ ବସିକି ମେଡିସିନ ଖାଇବ ଯାତ୍ରା ଦେଖତେ ଦେଖତେ।
ଆସ, ତମର ମୋର ଯିବା ଯାତ୍ରା ଏତେ। ସେ ନ ଯାଆନ୍ତୁ, ମୁଁ ଡାକିଲେ ସମସ୍ତେ ସବୁ ଶୋଇପଡ଼ିଲେଣି। ଯାତ୍ରା ଏତେ କେହି ଯାଉନାହାନ୍ତି। ଜୀବନ ତ କେହି କହୁଛନ୍ତି ଠାକୁର ଠିକ ଆସିବା ସମୟ ଯିବା। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷ 2ଟା ପାଖାପାଖି ସମୟ ହବ ଠାକୁର ଆସିକି ମେଳନ ପଦାରେ ପହଞ୍ଚିବେ।
ସବୁ
ତାପରେ ଖୁବ ସାରା ଏନ୍ଜୟ ହୁଏ, ଠାକୁରଙ୍କୁ ଦେଖନ୍ତି, ଖୁବ ସାରା ଝୁମନ୍ତି, ନାଚନ୍ତି। ତ ସେଇଭଳି ସମସ୍ତେ କହୁଛନ୍ତି ସେଇ ସମୟରେ ହିଁ ଯିବେ, ଏବେ ଯିବାନି ଯାତ୍ରା ଦେଖି।
ହଁ, ଯାଅ, ସେଇଟା ନେଇଯାଅ, କହିବ ବାଦାମ।
ଯଦି କେହି ନ ଯିବ ତାହେଲେ ଆମେ ଯିବେ।
ଗୋଟେ ଗୋଟେ ଖାଇବେ।
ଚାଲ।
ବାଦାମ ଭଳିଆ।
ଆସ।
ବାଦାମ ଭଳିଆ ଖାଇବ ଗୋଟେ ଗୋଟେ ଖୋଲି।
ଚାଲ।
ପଇସା ଦେଇ ଚାନ୍ଦା ଦେଇକି ମନ ଦୁଃଖ ହବନି।
ଭାଇ, କୋଉଠି?
ଭାଇ, ଆଜି ଯାଅ, ଆମେ କାଲି ଯିବୁ, ତମେ ଜଗିବ ଘର।
ଏଇ ସତରେ ପଳେଇବ ନା କଣ?
ମାମୁନି ଯିବେନି, କେହି ଯିବେନି।
ତୋ ଠାକୁର ଦେଖିଛି, କାଲି ସବୁ ଯିବେ।
ମାମୁନି ଶୋଇପଡ଼ିଲେଣି।
ଆଜି ଗଲେ ଆସିକି ଶୋଇକି ଉଠିକି ପୁଣି କେତେବେଳକୁ ଯିବେ?
ବିଶେଷ ଘୋଷଣା, ଏ ଗୀତରେ ଖୁସି Bajrangi cricket team, Bajrangi cricket team ଘୁଷୁରା ଭାଇ, ବଜରଙ୍ଗୀ କ୍ରିକେଟ ଟିମ୍ ଘୁଷୁରା ଭାଇ ଏ ଗୀତରେ ଖୁସି।
ତମେ ଏଠି ଚାଲିଯାଅ ପ୍ଲିଜ ସିତୁ, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ପରିବାର ଗୋଟେ ମଣିଷ, ଯେଉଁମାନେ ଶବ ଉପରେ ପକାଯାଉଥିବା ଖଣ୍ଡେ ଲୁଗା କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ଭୁଲଚାଲ କରନ୍ତି, କିନ୍ତୁ ତମେ
ତମକୁ ଭଲ ପାଉଥିବା ଝିଅ।